ବର୍ତ୍ତମାନ ନିଆଳି ବଜାରରେ ଆମେ ପହଞ୍ଚିଛୁ। ଯେହେତୁ ବାତ୍ୟାକୁ ଆଖି ଆଗରେ ରଖି, ବାତ୍ୟା ଯେମିତିଆ ନାଁ ଶୁଣି ତ ଦୋକାନ ବଜାରରେ ବହୁତ ଦୋକାନ ବନ୍ଦ ଅଛି। ତ ଜଣେ ବ୍ୟବସାୟୀ ଅଛନ୍ତି, ଦୋକାନୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଯେଉଁ ବାତ୍ୟା ଦାନାକୁ ଦେଖି ବଜାରରେ ବହୁତ ଭୟଭୀତ ଅଛନ୍ତି, ଦୋକାନପଟ ବନ୍ଦ ଅଛି, କ'ଣ କହିବେ?
କିଛି ଭୟଭୀତ ହେଇକି ବାତ୍ୟା ଦାନା ଯୋଗୁଁ କିଛି ଭୟଭୀତ ହେଇକି ଅଛୁ। କିଛି ମାନେ ନିଶାବାଲା ବି ବଜାର ଘାଟ ବୋଲି ବଜାର ଘାଟରେ କେଉଁ ଦୋକାନ ଫୋକାନ ଖୋଲା ନାହିଁ। ବର୍ତ୍ତମାନ ଆମେ ଜରି ଫୁଟପାଥରେ ଜରି ଟାଙ୍ଗିକି ଦୋକାନ କରିଛୁ, କିନ୍ତୁ ଭୟ ଭିତରେ ବି ଅଛୁ। ଆଉ ବି ଜିନିଷପତ୍ର ବି କୁଆଡ଼େ ବି ନେଇକି ଯିବୁ, କ'ଣ କରିବୁ? ପ୍ରଶାସନ ଯୋଗୁଁ ଆମେ ଏଇଠି ଟିକେ ହେବା ମାନେ ସପୋର୍ଟରେ ଏଇଠି ଦୋକାନ ବଜାର କରିକି ଅଛୁ ଆଉ।
ଆଜ୍ଞା, ରାତିରେ ଯେଉଁ ପବନ ଯଦି ହେବ, ଆପଣଙ୍କ ଏତେ ଟଙ୍କାର ଜିନିଷ ନଷ୍ଟ ହେଇଯିବ। ଯେହେତୁ ଡାକବାଜି ଯନ୍ତ୍ରରେ ପ୍ରଚାର ହେଇଥିଲା, ଆପଣ କେତେ ସଜାଗ ଅଛନ୍ତି ବି ଲୋକମାନେ, ଦୋକାନୀମାନେ?
ଦୋକାନୀମାନେ ସଜାଗ ହେଲେ ଦୋକାନମାନେ ଯେଉଁମାନେ ଘର ଭଡ଼ା ବାଲା ନେଇକି ରଖନ୍ତି, ଆମେ ଫୁଟପାଥରେ ଜରି ଟାଙ୍ଗି ଦୋକାନ କରିଛୁ ନା। ଆମେ ବର୍ତ୍ତମାନ ଏ ଜିନିଷପତ୍ର, ଏତେ ଜିନିଷପତ୍ର କୁଆଡ଼େ ବୋହିକି ନେଇ ରହିବୁ? ଯଦି ପ୍ରଶାସନ କିଛି ଆମ ଉପରେ ଟିକେ ଦୃଷ୍ଟି ରଖିବ, ଆମେ ବଜାରରେ କିଛି ବି ଫୁଟପାଥରେ ଉଠା ଦୋକାନୀ ଅଛନ୍ତି, ପ୍ରଶାସନ ଦୟା ଯୋଗୁଁ ଆମେ ଟିକେ ହେଲେ ଚଳିପାରିବୁ କି ଭେଣ୍ଡି ଜନ ହେଉ କି ଯାହା ହେଉ କି ଥଇଥାନ ହେଉ, କେମିତି ଗୋଟେ କେଉଁ ବାଟରେ କେମିତି କରିକି ପ୍ରଶାସନ ଆମ ଏଇ ଫୁଟପାଥରେ ଯେତିକି ବ୍ୟବସାୟୀମାନେ ଅଛନ୍ତି, କିଛି ଆମକୁ ଥଇଥାନ କରାଯାଉ।
ଭୟଭୀତ କେତେ ଅଛନ୍ତି ଯେହେତୁ?
ଭୟଭୀତ ତ ବହୁତ ଅଛୁ, ଆଶଙ୍କା ବି ବହୁତ, କିନ୍ତୁ ବହୁତ ବି ନିଶାବାଲା ବି ବଜାର ଘାଟରେ ବୁଲନ୍ତି। କାଲି ରାତି ସାରା ବି ଆମେ ଦୋକାନରେ ଶୋଇଛୁ, ଦେଖିଛୁ ବି ବଜାରରେ କେତେ ବହୁତ ନିଶା ଦ୍ରବ୍ୟ ବାଲା ବୁଲନ୍ତି। କିଛି ବି ପୋଲିସ ପ୍ରଶାସନ ସହଯୋଗରେ ଆମେ ବି କିଛି ନିର୍ଦ୍ଦିଷ୍ଟ ଭାବରେ ରହିପାରୁଛୁ, ନହେଲେ ପୋଲିସ ପ୍ରଶାସନ ବି ବଜାର ନ ରହିଲେ ଏ କିଛି ଦୋକାନରୁ ବି ଲୁଟବାଟ କରିକି ନେଇଯିବେ।
ବଜାର ମଧ୍ୟରେ ଆସିକି ପହଞ୍ଚିଛୁ, ତ ଦେଖିବା ଦୋକାନ ମଧ୍ୟ ବଜାର ବହୁତ ବନ୍ଦ ଅଛି। ତ ଜଣଙ୍କର ପ୍ରତିକ୍ରିୟା ନେବା। ଜଣେ ଆମ ଭାଇ ଆସିଥିଲେ ବଜାରକୁ। ଭାଇ, କହିପାରିବେ କି ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ଦସ୍ତଗୀର, ନିଆଡ଼ି ବସ୍ତି। ମୁଁ ଆସିଥିଲି ବଜାରକୁ କିଛି ଜିନିଷ ନେବା ପାଇଁ। ଆଜି ସେ ଯେଉଁ ବାତ୍ୟା ଦାନା ସକାଶେ ସମସ୍ତେ ଭୟଭୀତ ହେଇକି ସବୁ ଦୋକାନ ବଜାର ସବୁ ବନ୍ଦ। ଆମର ଆଜି ନିଆଡ଼ି ହାଟ ହେବା ସହିତ ଗୋଟେ ବି କେହି ଦୋକାନୀମାନେ ଏଠି ନାହାନ୍ତି, ସବୁ ଦୋକାନପତ୍ର ବନ୍ଦ ଅଛି। ଭୟଭୀତ ହେଇକି ଲୋକମାନେ କେହି ଘରୁ ବାହାରୁନାହାନ୍ତି ଆଉ।
ଆପଣ ଯେଉଁ ଜିନିଷଟିଏ ଘରକୁ ନେବା ପାଇଁ ଆସିଥିଲେ, ତ ଆପଣଙ୍କୁ ଯେଉଁ ଜିନିଷ ପାଇଁ ଆସିଥିଲେ ସେ ଦୋକାନ ବନ୍ଦ ଅଛି, ଆପଣ କ'ଣ କେମିତିଆ ଦେଖୁଛନ୍ତି?
କିଛି ସଉଦାପତ୍ର କିଛି ମିଳିଲାନି, ଆମେ ଫେରି ଯାଉଛୁ ଘରକୁ ଆଉ। ଗୋଟେ ବି ଦୋକାନ ଖୋଲା ନାହିଁ ଏଠି ଆଉ।